ନୂଆପଡ଼ାରେ ଜୟ ଢୋଲକିଆଙ୍କ ବଡ଼ ବିଜୟ। 83,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତିଲେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ଦ୍ୱିତୀୟ ସ୍ଥାନରେ ରହିଲେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ତୃତୀୟ ସ୍ଥାନରେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ନୂଆପଡ଼ାରୁ ଭୁବନେଶ୍ୱର ସବୁଠି ବିଜେପିର ବିଜୟ ସେଲିବ୍ରେସନ। ନୂଆପଡ଼ାରେ ବିଜେପିର ବିପୁଳ ବିଜୟ ନେଇ ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍। କହିଲେ, ବିଜୟ ଆମ ସରକାରଙ୍କ ନୀତି, ଆଦର୍ଶ ତଥା ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ପ୍ରତି ଜନସାଧାରଣଙ୍କ ଆସ୍ଥା ଓ ବିଶ୍ୱାସକୁ କରୁଛି ପ୍ରମାଣିତ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟ୍ୱିଟ୍, ଡବଲ ଇଞ୍ଜିନ୍ ସରକାର ନୂଆପଡ଼ାର ବିକାଶକୁ ତ୍ୱରାନ୍ୱିତ କରିବା ସହ ଲୋକଙ୍କ ଆଶା ଆକାଂକ୍ଷାକୁ କରିବ ପୂରଣ। ବିହାରରେ ଏନ୍ଡିଏର ବମ୍ପର ବିଜୟ। 200ରୁ ଅଧିକ ଆସନରେ ବିଜୟ ଅଭିମୁଖେ ଏନ୍ଡିଏ। ମହାଗଠବନ୍ଧନରେ ଶୋଚନୀୟ ପ୍ରଦର୍ଶନ। 92 ଆସନରେ ଆଗୁଆ ରହିବା ସହିତ ବିଜେପି ସବୁଠୁ ବଡ଼ ପାର୍ଟି ପାଇଁ ଉଭା। ନୀତିଶ କୁମାରଙ୍କୁ ଭେଟିଲେ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ। ବିହାରରେ ବିପୁଳ ବିଜୟ ନେଇ ବିଜେପିର ଜବରଦସ୍ତ ସେଲିବ୍ରେସନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଟ୍ୱିଟ୍, ସୁଶାସନର ହେଲା ବିଜୟ। ଦିଲ୍ଲୀ ପାର୍ଟି ଅଫିସକୁ ଯାଇ ଦଳୀୟ କର୍ମକର୍ତ୍ତାଙ୍କୁ କରିବେ ସମ୍ବୋଧନ। ଓଲିଉଡ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଅସୁସ୍ଥ। କିଡନୀ ଓ ଲିଭର ଜନିତ ସମସ୍ୟା ଯୋଗୁଁ ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତରିତ। କଟକର ଏକ ଘରୋଇ ହସ୍ପିଟାଲରେ ଚାଲିଥିଲା ଚିକିତ୍ସା।